ନିତାଇ ଗୌର ଗଦାଧର ଅଦ୍ବୈତ ଶ୍ରୀବାସ ନାମେ ହରି ବୋଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁ ମାୟାବନ।
ଓ କଲି ଆଜ୍ଞା।
ଅନେକ ଜନ୍ମ ପୁଣ୍ୟ ଫଳ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜି ବାବୁ।
ହଁ।
ଏଇ ଲଇଡ଼ା ଗ୍ରାମକୁ।
ବେଶ।
ସେଇ ନାମଯଜ୍ଞ ସମାପନ ଉପଲକ୍ଷେ ବାବୁ।
ହଁ।
ଦୁଇଟି ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇଛନ୍ତି।
ହୋଇଛନ୍ତି।
କାହିଁକି?
କାହିଁକି?
ସେଇ ଭଗବାନଙ୍କ କୀର୍ତ୍ତି ଗାନ ନିମନ୍ତେ ବାବୁ।
ବେଶ।
ହଁ। ତ ବାବୁ, ପ୍ରଥମରେ ଶ୍ଲୋକ ପ୍ରମାଣ କଲେ।
ହଁ। କାଣା ଅଛି?
କାଣା ପ୍ରମାଣ କଲା ବାବୁ?
କାଣା ଅଛି?
ପ୍ରଥମେ ତୁ ଗୁରୁ ପୂଜ୍ୟಂ ତତଶ୍ଚୈବ ମମାର୍ଚନମ୍।
ବେଶ।
ପୂର୍ବଂ ସିଦ୍ଧିମବାପ୍ନୋତି ହିମଥା ନିଷ୍ଫଳଂ ଭବେତ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପ୍ରଥମରେ ଗୁରୁ।
ହଁ।
ତ ପ୍ରଥମ ଗୁରୁ କିଏ ବାବୁ?
କିଏ?
ହଁ।
ହଁ।
ତ ବାବୁ, କବି ସୁନ୍ଦର ଭାବରେ ଲେଖିଛନ୍ ପ୍ରଥମ ଗୁରୁକେ।
ହଁ। କିଏ?
ହେ ମାତା ପିତା ଠାରୁ। ମାତା ପିତା ଠାରୁ ବଡ଼ ଦେବତାକେ ସ୍ମରଣ କରାଇବେ ନାହିଁ।
ଆଚ୍ଛା, ଆଚ୍ଛା।
ତାଙ୍କରି ଆସିଲେ ସହାୟକ ଆସିନା।
ବେଶ।
ବିପଦ କରିବା ପାଇଁ।
ବେଶ।
ନୈଷଧରେ ଶ୍ରୀହର୍ଷ ଗୋଟେ ଶ୍ଲୋକ ଲେଖିଲେ ବାବୁ।
କାଣା ଅଛି?
ପାର୍ଥ ଭାରି ବଦନ୍ତି ସୈନ୍ୟ ବାଣ ପ୍ରଦାୟିନୀ।
ଆଚ୍ଛା, ଆଚ୍ଛା।
ଭବଦତ୍ତଂ ହି ପ୍ରୟାସୀ ମାତୃଦାନ ସମ ନାସ୍ତି।
ବେଶ।
ଯେ ମାତା ଠାରୁ ବଳିକି ବାବୁ, ସଂସାରରେ ମାତା କିଛି ନାହିଁ।
ହଁ। କିଛି ନାଇଁ
ଯେ କି 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛେ, ଏ ପୃଥିବୀ ଜାଣିଛେ, ହଁ, ସେ ମା ଠାରୁ ବଳି କିଛି ନାଇଁ ହେବା।
ହଁ। ହଁ। କିଛି ନାଇଁ ନା ବୋଲଛେ।
ହେଥିଲାଗି କବି ପ୍ରମାଣ କଲେ।
କାଣା ଅଛି?
କବି ହେଲେ କିଏ?
କିଏ?
କବି ହେଲେ ବାବୁ, ମାତୃମଙ୍ଗଳ କାବ୍ୟ ଲେଖିଲେ।
ହଁ।
ପଲ୍ଲୀ କବି ନନ୍ଦ କିଶୋର ବଳରାମ।
ଆଚ୍ଛା, ଆଚ୍ଛା।
ହଁ। କାଣା ଲେଖିଲେ?
କାଣା ଲେଖିଲେ?
ହେ ମାତୃ ସମ ସ୍ନେହ।
ତମକେ କିଛି ନ କହେ ଦାଇଲ ଆଉ ତମେ କେନ୍ତା ହସୁଛ ବୋଇଲେ, ଦାଇଲ କି ଦାଇଲ ବୋଇଲେ ତମେ ଆଉ କିଛି ବୁଝି ନାଇଁ ପାର।
ଏ ବାବୁ, ଭାଇ ଗୋଟେ ପ୍ରଶ୍ନ ବି ବୁଝ ଯେ ରାମ ବଂଶ, ରାମ ନାମରେ ରାମବଂଶ କାହିଁକି ନାମିତ ହେଲା?
ଆଚ୍ଛା।
ଏବଂ ରଘୁବଂଶ ନାମିତ କାହିଁକି ହେଲା? ଭାଇ, ପ୍ରଥମ ପର୍ଯ୍ୟାୟ ରଘୁକୀର୍ତ୍ତି ରଘୁବଂଶ ସବୁ ଧର୍ମା କାହେ ତ କାଣ ବାବୁ? ହେ ମାତୃ ସମ ସ୍ନେହ, ମାତୃ ସମ ସ୍ନେହ କେ ଅଛି ସଂସାରେ?
ଆଚ୍ଛା।
ତ କାଣ ଅଛି ବାବୁ? ଏ ଅଟେ ସେ ସରଗ ସୁଧା। ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସ୍ୱର୍ଗ ସୁଧା।
ଆଚ୍ଛା।
ସେ ସ୍ୱର୍ଗ ଅମୃତନୁ ବଳିକରି ବଡ ବାବୁ ମା ନାଁଟା। କାହେ ଏ ଅନନ୍ତ ଅକ୍ଷୟ ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ପାଣିର ମେଣ୍ଟଇ କ୍ଷୁଧା। ଶୋଷର ବି ତାର ଶୋଷ ମେଣ୍ଟି ଯାଉଛେ ବୋଲছে। କାହେ ତ ଆଉ ପଦେ କବି ଲେଖିଲେ ବାବୁ, ଡକ୍ଟର ମାୟାଧର ମାନସିଂହ ପଦେ ଲେଖିଲେ। କବି ମନର ନାଁ ସୋର କରୁଥା। କୀର୍ତ୍ତନଟା ଗୋଟେ ସହଜ କଥା ନୁହେଁ ବାବୁ, ଯେ କରିକି ପଳେଇବୁ। କାହେ ତ କାଣା ଲେଖିଲେ ବାବୁ? ଡକ୍ଟର ମାୟାଧର ମାନସିଂହ ଲେଖିଲେ ପଦେ, ମାର ସ୍ନେହ, ମାର ଆଦର, ମାର କୋଳ ଡାକଟି ମଧୁର।
ଯେ ଦୁନିଆରେ ବାବୁ ସେ ନାମକେ ଜପି କରି ବାବୁ ମୁକ୍ତି ପାଇବୁ ବାବୁ। ଆଜି ମନୁଷ୍ୟ ବାବୁ କଳିଯୁଗରେ ବାବୁ କାମରେ ଅନ୍ଧ ହେଇ ବାବୁ କହୁଛେ ବାବୁ ଯେ ସବୁ ଜିନିଷ ପରେ ବୋଲଛେ। ଶ୍ଲୋକ ପ୍ରମାଣ କଲା ବାବୁ, ଦେହ ମୂଳ ମିଥ୍ୟା, ସକଳ ମୂଳ ବିକାର କାମ ବି ମିଥ୍ୟା, ସହଜ ସୁତ ସୁତ କର୍ମ କର୍ମାଣି ମିଥ୍ୟା, ଅଷ୍ଟାଙ୍ଗ ଜଗତ ସୁରତରୁ ଦିକ୍ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ମମ କୁଳ କୃଷ୍ଣ ନାମ ବି ସତ୍ୟ। ଯେ ପ୍ରଥମେ କୃଷ୍ଣ ନାମ କେ ଧର। ଯେ ବାବୁ ଦୁନିଆରେ ଇ ମାଟି ପିଣ୍ଡ ବାଇ ପଞ୍ଚଭୂତ ଶରୀର ପଞ୍ଚଭୂତ ନିର୍ମାଣ ହେବ ବାବୁ। ଯେ ଅଚ୍ୟୁତାନନ୍ଦ ଦାସ ବାବୁ ବ୍ରହ୍ମାଣ୍ଡ ଭାଣ୍ଡରେ ଲେଖିଲେ ବାବୁ, କାଣା ଲେଖିଲେ ବାବୁ? ଧୀର ସ୍ଥିର ଭାବରେ। ଯେ ବାବୁ ଇ ମାଟି ଶରୀର ଦିନେ ମାଟିରେ ମିଶିବ ବୋଲছে। ଯେ ବାବୁ ଯେତେବେଳେ ବାବୁ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରୁଛୁ ବାବୁ, ମୃତ୍ୟୁ ସୁନିଶ୍ଚିତ ବାବୁ। ତ କବି ସୁନ୍ଦର ଭାବରେ ପ୍ରମାଣ କଲେ ବାବୁ।
ହଁ, ଆସୁ।
ଆସବା ଧୀରେ ଧୀରେ ବାବୁ। ଏ ଭଜୁଥାରେ ହରି ହରି।
ମାର ଚକୁରୁ ବାଟେ ଉପରୁ ଗ୍ରାସ କରୁଲା। ହଁ।
ଯଦି ବାବୁ ହରିକେ ଭଜୁ, ଏ ଭଜୁଥାରେ ହରି ହରି, ଆସୁକେ ଭବ ଯିବୁ ତାରି।
ଭଜୁଥାରେ ହରି ହରି ଦୁଃଖେ ଯିବୁ।
ଏ ବାବୁ, କୀର୍ତ୍ତନ ଗୋଟେ କଣ ଅଛି ବାବୁ, ସେଟା କରି କରି ଗଲେ ଭଲ ଲାଗବା। କାଣା ବୋଲଛି ବାବୁ? ଭଜୁଥାରେ ଭଜୁଥାରେ ହରି ହରି ସୁଖେ ଯିବୁ ଭବ ତରି।
ଆସୁ।
ଆଉ କାଣା ବୋଲଛି ବାବୁ? ଏ କୃଷ୍ଣ ନାମ। ତ ବାବୁ, ତ ବିଷୟ ବାବୁ ରାମ ଜନ୍ମ ପ୍ରଥମ ପର୍ଯ୍ୟାୟ ଆଲାପ ପରିଚୟ। ଭାଇ ଗୋଟେ ପ୍ରଶ୍ନ ପଚାରିଛ, ମୌଖିକ ପ୍ରଶ୍ନଟେ ଯେ ରଘୁବଂଶ ରଘୁବଂଶରେ କାହିଁକି ନାମିତ ହେଲା?
କାଣା ଅଛି? ହଁ। ଆଚ୍ଛା।
ଭାଇ, ରାମଚନ୍ଦ୍ର ବଂଶରେ କାହିଁକି, ରାମ ନାମରେ କାହିଁକି ନାମିତ ହେଲା? ଭାଇ, ଯେ ରଘୁବଂଶ ରଘୁରାଜା ବାବୁ, ଯେ ପ୍ରଥମ ହେଲା କିଏ? ସୂର୍ଯ୍ୟବଂଶରେ ବାବୁ ପାଞ୍ଚଟା ରାଜାରୁ ଆରମ୍ଭ କରିବା। ଯେ ପ୍ରଥମ ରାଜା ହେଲା ବାବୁ କିଏ? ଦିଲ୍ଲୀପ ଏବଂ ସୁଦକ୍ଷିଣା। ସୁଦକ୍ଷିଣାଙ୍କ ଘରୁ ବାବୁ ଜନ୍ମ ନେଲେ ରଘୁ। ହଁ, ରଘୁ ଏବଂ ଲୀଳାବତୀ ବାବୁ। ଯେ କାହିଁକି ରଘୁବଂଶରେ ନାମିତ ହେଲା? ଦିନେ ରାମଚନ୍ଦ୍ର ବାବୁ କିଏ ଗୁରୁ ବଶିଷ୍ଠଙ୍କୁ ପଚାରିଥିଲେ ବାବୁ ଯେ ଏତ୍କି କାମଟା ମୁଇଁ କରଲି ନ, ଯେ ରାମ ବଂଶରେ କାହିଁକି ନାମିତ ହେବା, ରଘୁ ବଂଶରେ ନାମ ହେବା? ତ ବଶିଷ୍ଠ କହିଥିଲେ ବାବୁ ଯେ ରଘୁ ରାଜାର କୀର୍ତ୍ତି ଟିକେ ଶୁଣ, ତାର ବାଦ ଯାଇକିରି କୁହାବ ଯେ ଏଇଟା ରାମ ବଂଶରେ ନାମିତ ହେବା କି ରଘୁ ବଂଶରେ ହେବା।
ଆଚ୍ଛା। ଆଚ୍ଛା।
ଯେ କି ଗୋଟିଏ ନାରୀ ଲାଗି ବାବୁ ଗୋଟେ ବ୍ରାହ୍ମଣ ବଧ କରିଥିଲେ କିଏ?
ହଁ। କିଏ?
ରାମ।
ହଁ।
ଲେକିନ ରଘୁରାଜ ବାବୁ ଗୋଟିଏ ବ୍ରାହ୍ମଣ ଲାଗି 360 ରାଣୀ ଦାନ କରିଥିଲେ।
ହଁ। ଆଚ୍ଛା।
ହଁ, ତ କିଏ ବଲ, ରାମ କି ରଘୁ?
ହଁ। କିଏ? ହଁ। ଫସଲ ରେ।
ଏବଂ ଗୋଟିଏ ରାଜ୍ୟ ଶ୍ରୀହୀନ କରିଥିଲେ କିଏ? ରାମ।
ହଁ।
ଲେକିନ ରାଜ୍ୟ ଦାନ କରିଥିଲେ କିଏ? ରାଜା ରଘୁ।
ଆସୁ।
ସଙ୍ଗୀତରେ ବୁଝୁଛ।
ଧୀରେ ଧୀରେ।
ଓ ବାବୁ, ବିଷୟ ଯିବା। ଭାଇ ପ୍ରଶ୍ନ କରିଥିଲେ ଯେ ବିଷୟ ରାମ ଅନୁଯାୟୀ ପ୍ରଶ୍ନ ହେବା।
ହଁ।
ଯେ ବାବୁ, ରାମ ବିଷୟରେ ଯିବା, ରାମ ଅନୁଯାୟୀ ପ୍ରଶ୍ନ ହେବା।
ଯେ ମାଠଟା ସରିଗଲା ଭେଲ।
ବିଲକୁଲ ମାଟା ବିଲକୁଲ ଯାଅ।
ହଁ, ଆସୁ।
ଆସ। ବାବୁ, ଆଉ 5 ମିନିଟ୍ ଅଛେ।
ହଁ। ଆସୁ।
ଅପେକ୍ଷା କର।
ଧୀରେ ଧୀରେ, ଧୀରେ ଧୀରେ।
ହେ ଆଦି ରୂପା ତୁଇ ମାଗୋ।
ବାସ୍।
ଉତରି ଆସୁ ବୋଲଛେ।
ସେ ମେଲତଲ ରାନୀ ତୁଇ ଗୋ ସମଲେଇ କରୁଣା।
ଯାଇ ଦେ, ଯାଇ ଦେ।
ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା।
ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ।
ଏ ମା।
ହଁ।
ଏ ବାବୁ। ଏ ବାବୁ।
ହଁ।
ଏ ଆଦି ରୂପା।